ଡ଼କ୍ଟର ମହତାବ ଉତ୍କଳ ୟୁନିଭର୍ସିଟି ଜମି ଦେଇଥିଲେ ୟୁନିଭର୍ସିଟିର ଡେଭଲପମେଣ୍ଟ ପାଇଁ। ତାକୁ ଅନ୍ୟକୁ ଜମି ଦେଇଦେବା ଏଗୁଡ଼ା ଉଚିତ ହେଉନି। ଆମେ ଘୋର ବିରୋଧ କରିବୁ। ଉତ୍କଳ ୟୁନିଭର୍ସିଟିର ଇଞ୍ଚେ ଜମି ଅନ୍ୟକୁ ଦେବା ପ୍ରଶ୍ନ ଉଠୁନି। ଡ଼କ୍ଟର ମହତାବ ଭାବି ଚିନ୍ତି ଉତ୍କଳ ୟୁନିଭର୍ସିଟିକି ଜମି ଦେଇଛନ୍ତି। ସବୁ ଡିପାର୍ଟମେଣ୍ଟର ଘର ହେବ, ଷ୍ଟାଫ୍ କ୍ୱାର୍ଟର ହେବ, ଷ୍ଟୁଡେଣ୍ଟ ପାଇଁ ଆଉ ପରେ ହଷ୍ଟେଲ ହେବ, ଗାର୍ଲସ ହଷ୍ଟେଲ ହେବ। ସେ ଜମିକି ଅନ୍ୟକୁ ହସ୍ତାନ୍ତର କରିବାକୁ ଆମେ ପ୍ରଶ୍ନ ଉଠୁନି ଦେବା। କଂଗ୍ରେସ ଦଳ ଘୋର ବିରୋଧ କରିବ। ଆମେ ନିଜେ ବିଚ୍ ରାସ୍ତାରେ ଯାଇ ଆନ୍ଦୋଳନ କରିବୁ। ଇଞ୍ଚେ ଜମି ଉତ୍କଳ ୟୁନିଭର୍ସିଟିର କାହାକୁ ଦିଆଇ ଦେବୁନି। ଦ୍ୱିତୀୟ, ମୁଁ ଏଇନା ଆସୁଛି, ବିଡ଼ିଏ କଲେକ୍ଟର ଶିଖରଚଣ୍ଡୀ ତଳେ ପଥର ଗାଡ଼ିଆ ଜମି, ଲୋକଙ୍କର ପଟ୍ଟା ଅଛି, ପାଉତି ଅଛି, ଖଞ୍ଜଣା ଦିଆହେଉଛି। ଏ ଜବରଦସ୍ତ ଯାଇଥିଲେ ଭାଙ୍ଗିବା ପାଇଁ। ଆମେ ଏଇଟା ପ୍ରତିରୋଧ କଲୁ। ମାତ୍ର 5ଟି ପ୍ଲଟ୍ ଭାଙ୍ଗିବା ପାଇଁ ପ୍ରସ୍ତାବ ଆମେ ନେଲୁ, ଯେଉଁ ପ୍ଲଟ୍ର ଲୋକ କେହି ନାହାନ୍ତି। ଯଦି ଲୋକ ଥାନ୍ତା, ଆମେ ଜମା ଭଙ୍ଗେଇ ଦେଇନଥାନ୍ତୁ। ବହୁବାର ନୋଟିସ୍ ଦେଲେ ମଧ୍ୟ ତାଙ୍କର କେହି ଆଟେଣ୍ଡ କରିନାହାନ୍ତି। ତାକୁ ଭାଙ୍ଗିବେ। ତମେ ଭୁବନେଶ୍ୱର ଜଟଣୀ ଆମ ଅଞ୍ଚଳର ଯଥେଷ୍ଟ ଜମି ବିକ୍ରିଛ, ବହୁତ ପଇସା କମେଇଛ। ହଜାର ହଜାର ଏକର ଆମ ଗାଁ ଗହଳି, ମଶାଣି, ଖେଳ ପଡ଼ିଆ, ମେଳଣ ପଡ଼ିଆ ସବୁକୁ ବିକ୍ରି କରିଛ। ଆମେ ବିରୋଧ କରି ରଖିଛୁ। ପଥର ଗାଡ଼ିଆ ଅବସ୍ଥା ସେଇଆ ମଧ୍ୟ। ତେଣୁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ, ଯଦି ଆପଣ ବନ୍ଦ ନ କରନ୍ତି, ଆମ ମେଳଣ ପଡ଼ିଆ, ଆମ ଖେଳ ପଡ଼ିଆ, ଆମ ସ୍କୁଲ ପଡ଼ିଆ, କଲେଜ ପଡ଼ିଆକୁ ଦଖଲ କରନ୍ତି, ଘୋର ବିରୋଧ କରିବୁ। ହଜାର ହଜାର ଲୋକ ତହସିଲ ଘେରାଉ କରିବୁ, କଲେକ୍ଟରେଟ ଘେରାଉ କରିବୁ, ବିଡ଼ିଏ ଅଫିସ ଘେରାଉ କରିବୁ। ସେଥିପାଇଁ ଦାୟୀ ରହିବେ ଆପଣ।